ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। ଏସ୍ ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ସୁଭଦ୍ରା ଯୋଜନାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନଙ୍କୁ ଜଣାଇ ଦେଉଛି ଯେ ଆପଣମାନଙ୍କ ପାଇଁ 4ତମ କିସ୍ତିର ଏକ ନୂଆ ଅପଡ଼େଟ୍ଟା ଆସି ପହଞ୍ଚିଛି ଯେ ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା 4ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓକୁ କଣ୍ଟିନ୍ୟୁ ଭାବେ ଦେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି 4ତମ କିସ୍ତି ଆପଣଙ୍କୁ କେବେ ମିଳିବ ଏବଂ କେଉଁ ମହିଳାମାନଙ୍କୁ ମିଳିବାକୁ ଯାଉଛି। ଯଦି ବି ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ଏହି କାମ ନ କରିଦେବେ, ତାହେଲେ ଆପଣମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି 4ତମ କିସ୍ତି ଆପଣଙ୍କୁ ମିଳିବାକୁ ଯାଉଥିବା ଆପଣଙ୍କ 5000 ଟଙ୍କା ଯେଉଁଟାକି ଆପଣମାନଙ୍କୁ ନ ମିଳିପାରେ। ତ ସେଇ କାମଟି ଆପଣମାନେ କ'ଣ ଯେଉଁଟାକି ଆପଣମାନେ ଜାଣିପାରିବେ, ଏ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଆପଣମାନେ କ'ଣ କରିବେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜାଣିପାରିବେ ଯେ ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ଆପଣଙ୍କୁ କେଉଁ ଦିନ ଆପଣମାନଙ୍କ ସୁଭଦ୍ରା ଯୋଜନା ଟଙ୍କା 4ତମ କିସ୍ତି ମିଳିବାକୁ ଯାଉଛି। ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଆପଣମାନେ କ'ଣ କରିବେ, ଯୋଡ଼ି ହୋଇ ରହିଥାନ୍ତୁ। ଯଦି ବି ଆମ ଚ୍ୟାନେଲ୍ ଏସ୍ ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସୁଭଦ୍ରା ଯୋଜନାର ଏକ ନୂଆ ଅପଡ଼େଟ୍, ଯେଉଁଟାକି ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ, ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି 4ତମ କିସ୍ତି, ତାହେଲେ ଆପଣମାନେ କ'ଣ କରିବେ ଦେଖନ୍ତୁ। ଯଦି ବି ଆପଣମାନେ ଦେଖନ୍ତୁ 4ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତା ପରବର୍ତ୍ତୀ ଅଧ୍ୟାୟ ହେଉଛନ୍ତି 3 ବା 2, ଯେଉଁଟାକି ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଥମରୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ମିଳିନି, ତ ସେଇ ମହିଳାମାନଙ୍କୁ ଆସିଛି ଏକ ବଡ଼ ଘୋଷଣା, ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଏକ ନୂଆ ଘୋଷଣା ଯେଉଁଟାକି ହେଇଛି ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନଙ୍କ ପାଇଁ ଯେ ଯଦି ବି ଆପଣମାନେ ରିଜେକ୍ଟ ହେଇଛି, ତ ଆପଣମାନେ ପୁଣି ଥରେ ଆପଣମାନେ ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏକ ନୂଆ ଘୋଷଣା ଯେଉଁଟାକି ହେଇଛି ଯେ ଆପଣମାନଙ୍କୁ ଜାନୁୟାରୀ 1ରେ ହିଁ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ନିଶ୍ଚିତ ଭାବରେ ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ, ଯଦି ବି ଆପଣଙ୍କ ରିଜେକ୍ଟ ହେଇଥାଏ, ଯଦି ପୁଣି ଥରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ ଆପଣମାନେ କ'ଣ କରିବେ, ଜାନୁୟାରୀ 1ରେ ହିଁ ଆପଣମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି। ନିଶ୍ଚିତ ଭାବରେ ସମସ୍ତ ଓଡ଼ିଶା ରାଜ୍ୟରେ ଯେଉଁଟାକି ହେବ, ଯେଉଁଟାକି ସୁଭଦ୍ରା ଯୋଜନାରେ ଜାନୁୟାରୀ 1ରେ ହିଁ ଆପଣଙ୍କୁ ଡବଲ କିସ୍ତି ହିସାବରେ ଆପଣଙ୍କୁ 10,000 ଟଙ୍କା ସରକାରଙ୍କ ତରଫରୁ ଯେଉଁଟାକି ଆସିବ। ନିଶ୍ଚିତ ଭାବରେ ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ ପାଇବେ। ଏବଂ ଆଉ ଗୋଟେ ଅପଡ଼େଟ୍ ଯେଉଁଟାକି ଆସିଛି ଦେଖନ୍ତୁ, ଯେଉଁଟାକି 4ତମ କିସ୍ତି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ନୂଆ ଘୋଷଣା ତ ହେଇନି, ତ ଯଦି ବି ଆପଣଙ୍କୁ ସୁଭଦ୍ରା ଯୋଜନା ନୂଆ ଘୋଷଣା ହେବ, ତ ଆମ ଇମିଡ଼ିଏଟଲି ଯେଉଁଟାକି ଆପଣଙ୍କୁ କ'ଣ ଜଣାଇଦେବି ଆପଣଙ୍କୁ ସୁଭଦ୍ରା ଯୋଜନାର 4ତମ କିସ୍ତି ଯେଉଁଟାକି ଆପଣମାନଙ୍କୁ କେବେ ମିଳିବ ଏବଂ କେଉଁ ମହିଳାମାନଙ୍କୁ ମିଳିବାକୁ ଯାଉଛି। ତ ଆଉ ଗୋଟେ ଅପଡ଼େଟ୍ ଯେଉଁଟାକି ଆସି ପହଞ୍ଚିଛି ଯେ 3 ନମ୍ବର କିସ୍ତି ତ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନଙ୍କୁ 12 ଲକ୍ଷରୁ ଅଧିକ ମହିଳାମାନଙ୍କୁ ମିଳିନି, ସେଇମାନଙ୍କ ପାଇଁ ଏକ ନୂଆ ଘୋଷଣା ଯେଉଁଟା ହେଇଛି, ଯେଉଁଟାକି 4ତମ କିସ୍ତି ଯେଉଁଦିନ ଆସିବ, ସେଇମାନଙ୍କ ବି 4ତମ କିସ୍ତିରେ ଆପଣଙ୍କ 3 ନମ୍ବର କିସ୍ତି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ମିଳିନି, ତ ସେଇମାନଙ୍କୁ ବି ସେଇଦିନ ହିଁ ଆପଣଙ୍କର ସୁଭଦ୍ରା ଯୋଜନା 3 ଏବଂ 4 ନମ୍ବର କିସ୍ତି ମିଳିବ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ ଚ୍ୟାନେଲ୍ ଏସ୍ ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ।